ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ଖବର। ଅଖିଳ ଭାରତ କଂଗ୍ରେସ କମିଟିର ଓ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଭାରତ ବନ୍ଦ ଡାକରାକୁ ସମର୍ଥନ କରି ଜିଲ୍ଲା କଂଗ୍ରେସ କମିଟି ମୟୂରଭଞ୍ଜ ଏହି ବନ୍ଦ ଡାକରାରେ ସାମିଲ ହୋଇଛି। କେନ୍ଦ୍ରର ବିଜେପି ସରକାରଙ୍କ ବାରମ୍ବାର ଶ୍ରମିକ ମାରଣ ନୀତି, କୃଷକ ବିରୋଧୀ ବିଲ୍ ଓ ରାଷ୍ଟ୍ରୀୟ ସମ୍ପତ୍ତିକୁ ବିକ୍ରି ଓ ଘରୋଇକରଣ କରିବାର ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଉକ୍ତ ଦିନ INTUC, AITUC, HMS, CITU, AIUTUC, AICCTU ପ୍ରମୁଖ କେନ୍ଦ୍ରୀୟ ସଂଗଠନମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦକୁ କଂଗ୍ରେସ ଦଳ ସମର୍ଥନ କରୁଛି। ଜନସାଧାରଣଙ୍କୁ କେନ୍ଦ୍ରର ବିଜେପି ସରକାରଙ୍କ ଗରିବ ମାରଣ ନୀତି ବିରୋଧରେ ସଚେତନ କରିବା ସହିତ ତୁରନ୍ତ ଜନବିରୋଧୀ ଆଇନ ପ୍ରତ୍ୟାହାର କରିବା ପାଇଁ ଏହି ବନ୍ଦକୁ ସମର୍ଥନ ଜଣାଇବା ପାଇଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି।
ବିରୋଧୀ ସରକାର ଏମାନେ କେବେ ବି ଗରିବଙ୍କ ସାଙ୍ଗରେ ନାହାନ୍ତି ଏବଂ ରହିବେ ନାହିଁ ମଧ୍ୟ, କାରଣ ଏମାନେ ଚାଷୀ ବିରୋଧୀ ଆଇନ ଆଣୁଛନ୍ତି। ଚାଷୀକୁ କେମିତି ସୁରକ୍ଷା ଦିଆଯିବ ସେ ସୁରକ୍ଷା ବି ଦେଇପାରୁନାହାନ୍ତି। ଶ୍ରମିକ ବିରୋଧୀ ଆଇନ ଆଣୁଛନ୍ତି, ଶ୍ରମିକକୁ କିଭଳି ତାର ଅଧିକାର ମିଳିପାରିବ ସେ ଅଧିକାର ବି ଦେଇପାରୁନାହାନ୍ତି। ତେଣୁ ଆଜି ସାରା ଭାରତରେ ଯୋଉ ମଜଦୁର ଅଛନ୍ତି, ଯୋଉ ଚାଷୀ ଅଛନ୍ତି, ଯୋଉମାନେ ତାଙ୍କ ବିରୁଦ୍ଧରେ ଯୋଉ ସରକାର ଆଇନ ଆଣିଛନ୍ତି ସେ ଆଇନକୁ ପ୍ରତ୍ୟାହାର କରିନିଅନ୍ତୁ ଏବଂ ଯୋଉ କରେଣ୍ଟ ବିଲ୍ ବଢେଇଛନ୍ତି କରୋନା ସମୟରେ ଯୋଉ ବର୍ଦ୍ଧିତ କରେଣ୍ଟ ବିଲ୍କୁ ସେମାନେ ପ୍ରତ୍ୟାହାର କରିନିଅନ୍ତୁ ଏବଂ ଯୋଉ ସରକାର ଯୋଉ ନୀତି ପ୍ରଣୟନ କରିଛନ୍ତି, ଯୋଉଟାକି ବିଏସ୍ଏନ୍ଏଲ୍ ଏବଂ ରିଲାଏନ୍ସ ଏବଂ ଆମର ଟେଲିକମ୍ଠୁ ଆରମ୍ଭ କରିକିରି ପୋଷ୍ଟାଲ ବ୍ୟାଙ୍କ ଯୋଉଟାକୁ ସେମାନେ ଘରୋଇକରଣ କରିବା ପାଇଁ ପୁଞ୍ଜିପତିମାନଙ୍କ ସହିତ ସାମିଲ ହେଇଛନ୍ତି। ସରକାର ଗରିବକୁ ସାହାଯ୍ୟ କରିବାର ମନୋବୃତ୍ତି ନାହିଁ, ପୁଞ୍ଜିପତିକୁ ଅଧିକ ପ୍ରାୟୋରିଟି ଦେବା ପାଇଁ ସେମାନେ ଆମର ଟେଲିକମକୁ ପ୍ରାଇଭେଟ କରିବାକୁ ଲାଗିଛନ୍ତି, ପୋଷ୍ଟାଲକୁ ପ୍ରାଇଭେଟ କରିବାକୁ ଲାଗିଛନ୍ତି ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କମ୍ପ୍ଲିଟଲି ଗୋଟେ ପୁଞ୍ଜିପତିକୁ ଟେକି ଦେବା ପାଇଁ ବସିଛନ୍ତି। ତା ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରିଛୁ। ଶ୍ରମିକ ସଂଘ ଏବଂ ଚାଷୀ ଯୋଉମାନେ କି ସାଧାରଣ ବର୍ଗର ମଣିଷ ଆଜି ରାସ୍ତା ପାଇପାରୁନି, ବଞ୍ଚିବାର ଶୈଳୀ, ବଞ୍ଚିବାର ରାସ୍ତା ସେମାନଙ୍କ ପାଖରେ ନାହିଁ, ତାକୁ ନେଇ ଆମେ ସରକାରଙ୍କ ବିରୁଦ୍ଧରେ ଆଜି ଆନ୍ଦୋଳନ କରିଛୁ। ସରକାର ଯୋଉ ନିୟମ ଲାଗୁ କରିଛନ୍ତି ତାକୁ ପ୍ରତ୍ୟାହାର କରିନିଅନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ।
ବିଜେପି ସରକାର ବିରୋଧରେ ଆପଣମାନେ ଦେଖିଥିବେ, ଆସନ୍ତା ଗତ ଦିନମାନଙ୍କରେ ଏ ଯେଉଁ ଚାରିଟା ବିଲ୍, ଚାରି କୋଡ କରି ବିଲ୍ ଯେଉଁ କରିଛନ୍ତି ଭାରତ ସରକାର, ତାର ବିରୋଧରେ ଆଜି ଆନ୍ଦୋଳନ ଚାଲିଛି। ମଜଦୁର ଏବଂ ଲେବରମାନଙ୍କର ଏବଂ ଚାଷୀମାନଙ୍କର ଯେଉଁ ଅଛି, ଚାଷୀମାନଙ୍କର ଯେଉଁ ବିଲ୍ ଅଛି, ବିଲ୍କୁ ପ୍ରତ୍ୟାହାର କରିବା ପାଇଁ, ମଜଦୁରମାନଙ୍କର ବା ଶ୍ରମିକମାନଙ୍କର ଯେଉଁ ପ୍ରାପ୍ୟ ପାଇବା ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି ସେ ପାଇବା ପାଇଁ ଆଜି ଆନ୍ଦୋଳନ ଚାଲି ରହିଛି। ଏବଂ ସରକାର ଯେଉଁଟା ଚିନ୍ତା କରିଛନ୍ତି, ମୋଦି ଯେଉଁଟା ଚିନ୍ତା କରିଛନ୍ତି, ମୋଦି ସରକାର ଯେଉଁଟାକି ରେଳବାଇକୁ, ବ୍ୟାଙ୍କକୁ, ପୋଷ୍ଟାଲକୁ ସବୁ ପ୍ରାଇଭେଟେସନ କରିବା ପାଇଁ, ବିଏସ୍ଏନ୍ଏଲ୍ ସବୁ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ନ କରିବା ପାଇଁ ପ୍ରତିବାଦ କରୁଛୁ। ସରକାର ଏ ପ୍ରତିବାଦରେ ଅନେକ ଲୋକ ସାମିଲ ଅଛନ୍ତି, ଅନେକ ଦଳ, ଖାଲି କଂଗ୍ରେସ ନାହିଁ, ସବୁ ଦଳ ଲୋକ ପ୍ରାୟ ସାମିଲ ହେଇକରି ଅଛନ୍ତି, ସମସ୍ତେ ସମର୍ଥନ କରୁଛନ୍ତି। ନିଶ୍ଚିତ ଭାବେ ଏହାକୁ ପ୍ରତ୍ୟାହାର କରୁ, ନ କଲେ ଆସନ୍ତା ଦିନରେ ନିଶ୍ଚିତ ଭାବେ ଏ ଆନ୍ଦୋଳନ ତୀବ୍ରତର ହେବ।
ହେମନ୍ତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ମୟୂରଭଞ୍ଜ। ଆଜି ଏ ଯେଉଁ ବନ୍ଦକୁ କଂଗ୍ରେସ ଦଳ ଦୃଢ଼ ଭାବରେ ସମର୍ଥନ କରୁଛି। ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆମେ ଏ ଯେଉଁ INTUC ଏବଂ ବାମପନ୍ଥୀ ଦଳମାନଙ୍କର ଟ୍ରେଡ୍ ୟୁନିୟନ ଯେଉଁ ବନ୍ଦ ଡାକରା ଦେଇଛି ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ, କୃଷକ ବୋର୍ଡ଼ ଆଇନ ବିରୁଦ୍ଧରେ ଏବଂ ଏ ଯେଉଁ ଜାତୀୟକରଣ ସମ୍ପତ୍ତି ସବୁ ବିକିବା ପାଇଁ ମୋଦି ସରକାର ଯେଉଁ ଯୋଜନା କରିଛନ୍ତି ତାରି ବିରୁଦ୍ଧରେ ଏ ଯେଉଁ ବନ୍ଦ ଡାକରା ଦିଆହେଇଛି, ତାକୁ କଂଗ୍ରେସ ଦଳ ଦୃଢ଼ ଭାବରେ ସମର୍ଥନ କରିଛି। ଆମ ଜିଲ୍ଲା ତରଫରୁ ଆମେ ମଧ୍ୟ ଦୃଢ଼ ଭାବରେ ସମର୍ଥନ କରୁଛୁ ଏବଂ ଆଜି ଆମ ଜିଲ୍ଲାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, କଚେରୀ ବନ୍ଦ ରହିଛି, ସମସ୍ତ ଜାତୀୟକରଣ ବ୍ୟାଙ୍କ ବନ୍ଦ ରହିଛି ଏବଂ ଲୋକମାନେ ଖୁସିରେ ଏହି ବନ୍ଦକୁ ସମର୍ଥନ ଦେଇଛନ୍ତି। ଏଣୁ କଂଗ୍ରେସ ଦଳ ତରଫରୁ ଜନସାଧାରଣମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।